ଥରେ ରାଜା ନିମି ଏବଂ ନବଯୋଗେନ୍ଦ୍ରଙ୍କର ସାକ୍ଷାତ ହୋଇଥାଏ। ରାଜା ନିମି ନବଯୋଗେନ୍ଦ୍ରଙ୍କୁ ବିଭିନ୍ନ ପ୍ରଶ୍ନମାନ କରିଛନ୍ତି ଏବଂ କହିଛନ୍ତି ଯେ ଏ ମନୁଷ୍ୟ ଜନ୍ମର ସାର୍ଥକ କେତେବେଳେ ହେବ? ଏ ମନୁଷ୍ୟ ଜନ୍ମ କେତେବେଳେ ସାର୍ଥକ ହେବ? ନା କହିଲେ, ଦୁର୍ଲଭ ମାନସ ଜନ୍ମ ଦେହିନାଂ କ୍ଷଣଭଙ୍ଗୁରಂ ତଥାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। କହିଲେ, ଦୁର୍ଲଭ ମାନସ ଜନ୍ମ ଦେହିନାଂ କ୍ଷଣଭଙ୍ଗୁର। ଏ ମାନବ ଜୀବନ ଦୁର୍ଲଭ ଅଟେ। କାହିଁକି ଦୁର୍ଲଭ କୁହାଗଲା? ଏଇ ମାନବ ଶରୀରକୁ କାହିଁକି ଦୁର୍ଲଭ, ଦେବ ଦୁର୍ଲଭ ଗୋଟେ ପଦ ଲଗାଗଲା? ଗନ୍ଧର୍ବ, ଘୁଷୁରୀ ଆଦି ଜନ୍ମକୁ ଦୁର୍ଲଭ କୁହାଗଲାନି କାହିଁକି? ନା କାରଣ ଏଇ ମନୁଷ୍ୟ ଶରୀର ଦ୍ୱାରା, ମାନବ ଶରୀର ଦ୍ୱାରା ଭଗବାନ ପରମାତ୍ମା କୃଷ୍ଣଙ୍କର ସେବା ଆଦି କାର୍ଯ୍ୟ କରାଯାଇ ପାରିବ, ଅନ୍ୟ କୌଣସି ଶରୀରରେ କରିଯାଇ ପାରିବ ନାହିଁ। କହିଲେ ଯେ 84 ଲକ୍ଷ ଯୋନିରେ ଭ୍ରମଣ କରିବା ପରେ ଜୀବକୁ ମନୁଷ୍ୟ ଜନ୍ମ ପ୍ରାପ୍ତି ହୁଏ। ନା କଣ କହିଲେ? ଜଳଜାନବଲକ୍ଷାଣି ସ୍ଥାବରୋ ବିଂଶତି ଲକ୍ଷ। କହିଲେ ଜଳଜା ନବଲକ୍ଷାଣି, ଜଳଚର ପଶୁମାନେ 9 ଲକ୍ଷ ପ୍ରକାର ଜନ୍ମ ନେବାକୁ ହୁଏ ଏବଂ ସ୍ଥାବର 20 ଲକ୍ଷ। ତାପରେ କଣ ନା ରୁଦ୍ରୟ କୂର୍ମ ସଂଖ୍ୟକାର। ରୁଦ୍ରୟ ଅର୍ଥ କଣ ନା ଛୋଟ ଛୋଟ କୁର୍ମି ଜାତୀୟ ପ୍ରାଣୀମାନେ 11 ପ୍ରକାରର, 11 ଲକ୍ଷ ପ୍ରକାରର ଜନ୍ମ ନେବାକୁ ପଡ଼ିବ ଏବଂ ଶେଷରେ ଚତୁର୍ଲକ୍ଷାଣି ମାନବ, ବିଂଶ ଲକ୍ଷାଣି ପଶବ, 20 ଲକ୍ଷ ପ୍ରକାର ଜନ୍ମ, 4 ଲକ୍ଷ ପ୍ରକାରର ମାତ୍ର ମାନବ ଜନ୍ମ ମିଳିବ। ତାହେଲେ ଆପଣମାନଙ୍କର ପ୍ରଶ୍ନ ମନରେ ହେବ ତ ମହାରାଜ, 4 ଲକ୍ଷ ଜନ୍ମ ମିଳିଛି, 4 ଲକ୍ଷ ଥର ମାନବ ଜନ୍ମ ପାଇବ ଜୀବ, ତାହେଲେ ଏହି ଜନ୍ମରେ କାହିଁକି ଆମେ ଭଜନ କରିବା? ଆର ଜନ୍ମରେ ଆସିଲେ କଣ ଆମେ କଲେ ହବନି କି? ହବ ନାହିଁ। କାରଣ ଯେ ଦେବ ଦୁର୍ଲଭ ମାନବ ଶରୀର ସାଧାରଣ 4 ଲକ୍ଷ ପ୍ରକାରର ମିଳିଥିଲେ ମଧ୍ୟ ସେ ଭିତରେ ସମ୍ପୂର୍ଣ୍ଣ ଅବୟବ ଥିବାର ମନୁଷ୍ୟ ଶରୀର ପ୍ରାପ୍ତି ବହୁତ କମ। ସମ୍ପୂର୍ଣ୍ଣ ଅବୟବ ଅର୍ଥ କଣ ନା ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଆଦି ସମ୍ପୂର୍ଣ୍ଣ ଭାବରେ ଆଖି ତାର ନିଜ ଫଙ୍କସନ କରିଥିବ, ଗୋଡ଼ ତାର ଗୋଡ଼ ଫଙ୍କସନ କରୁଥିବ, ସମ୍ପୂର୍ଣ୍ଣ ଶରୀର ପ୍ରତ୍ୟେକ ଅଙ୍ଗ ସମସ୍ତ କାର୍ଯ୍ୟ କରିପାରୁଥିବ। ଯାହାକି ଆମେ ଗ୍ରାମ୍ୟ ଶବ୍ଦରେ କହିଲେ ଛୋଟା, ଅନ୍ଧ, କେମ୍ପା ଏଇଭଳି ହେଇନଥିବା, ସେହି ଶରୀର ଭଗବାନ ଆମକୁ ଦେଇଛନ୍ତି। କାହିଁକି ନା ଏ 4 ଲକ୍ଷ ମାନବ ଜନ୍ମ ମଧ୍ୟରେ ଏହି ଜନ୍ମ ମଧ୍ୟ ପ୍ରାପ୍ତି ହେବାକୁ ପଡ଼ିବ, କିନ୍ତୁ ଭଗବାନ ଆମକୁ କୃପାବଶତଃ ଏହି ଦେବ ଦୁର୍ଲଭ ସୁଦୁର୍ଲଭ ଏହି ମାନବ ଶରୀର ସମ୍ପୂର୍ଣ୍ଣ ଅବୟବ ଥିବା ଶରୀର ପ୍ରଦାନ କରିଛନ୍ତି। ଯଦି ଆମେ ଏହି ଶରୀରରେ ଭଗବାନଙ୍କର ସେବା କରିପାରିବାନି, ତାହେଲେ କଣ ଅନ୍ଧ ହେଲେ କରିପାରିବା ନା ଛୋଟା ହେଲେ କରିପାରିବା? ହଁ, କରିପାରିବା। ଯଦି ଇଚ୍ଛା ହେଲେ ମଧ୍ୟ ଆମେ ଭଗବାନଙ୍କ ଦର୍ଶନ କରିବା, ତାହେଲେ ଦର୍ଶନ କରିପାରିବାନି। ଯଦି ଛୋଟା ହେଇଯାଇଥିବ, ଆମେ ଭଗବାନଙ୍କର ନାମ କୀର୍ତ୍ତନରେ ନୃତ୍ୟ କରିବା, ନୃତ୍ୟ କରିପାରିବା? ଏଥି ନିମିତ୍ତ ଭଗବାନ ଆମକୁ ସମ୍ପୂର୍ଣ୍ଣ ଅବୟବ ଦେଇଛନ୍ତି, ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ମଧ୍ୟ ଊଣା କରିନାହାନ୍ତି। ଏଥି ନିମନ୍ତେ ସମସ୍ତେ ଆମେ ଏହି ଜନ୍ମରେ ହିଁ ଭଗବାନଙ୍କୁ ଧାମ ପ୍ରାପ୍ତି ହେବା ପାଇଁ ଆମେ ଚେଷ୍ଟା କରିବା।